ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳର ଲକ୍ଷ୍ମୀପୂଜା ପେଣ୍ଡାଲ ବୁଲି ଦେଖିଛନ୍ତି। ସହରର ସ୍ୱପ୍ନେଶ୍ୱର ବଜାରର ଗୋଲ୍ଡେନ ଜୁବୁଲି ଓ ଜବାହର ଚୌକର ପ୍ଲାଟିନମ୍ ଜୁବୁଲି ସମାରୋହରେ ଯୋଗ ଦେଇଥିଲେ। ସାଙ୍ଗରେ ଅତିଥି ଭାବରେ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ଓ ପୂର୍ବତନ ସାଂସଦ ରୁଦ୍ର ପାଣି ପ୍ରମୁଖ। ଏହି ଅବସରରେ ଢେଙ୍କାନାଳର ପୂର୍ବତନ କେପି ସିଂଦେଓଙ୍କ ବାପା ଶଙ୍କର ପ୍ରତାପ ସିଂଦେଓ ମହେନ୍ଦ୍ର ବାହାଦୁରଙ୍କୁ ପ୍ରଥମ ଲକ୍ଷ୍ମୀପୂଜା ପ୍ରତିଷ୍ଠାତା ପାଇଁ ମରଣୋତ୍ତର ସମ୍ମାନ ଏବଂ ଶହୀଦ ସରୋଜ ସାହୁଙ୍କୁ ମରଣୋତ୍ତର ସମ୍ମାନ ଓ ସ୍ୱଚ୍ଛ ଭାରତ ଅଭିଯାନରେ ବଳିଷ୍ଠ କାମ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
75ତମ ପୂଜା ପଣ୍ଡାଲକୁ ଆସିବାର ମୋତେ ଏଠି ନିମନ୍ତ୍ରଣ ମିଳିଥିଲା। ଏଇଟା ମୋ ପାଇଁ ଗୋଟେ ବଡ଼ ଗୌରବ ଆଉ ସୌଭାଗ୍ୟର ବିଷୟ। ଢେଙ୍କାନାଳ ଆମର ବହୁତ ପୁରାତନ ସାଂସ୍କୃତିକ ସହର। ସ୍ୱାଧୀନତାର ଆନ୍ଦୋଳନ ହେଉ, ସ୍ୱାଧୀନତା ପୂର୍ବର ଇତିହାସ ହେଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଢେଙ୍କାନାଳର ଅବଦାନ ଓଡ଼ିଶାର ନିର୍ମାଣ ଉପରେ ହେଉ, ଅନେକ ଅବଦାନ ରହିଛି, ଅନେକ ଦାୟିତ୍ୱ ରହିଛି। ସେଭଳିଆ ସହରର ଇଏ ସାଂସ୍କୃତିକ ଉତ୍ସବ ଗୋଟେ ବଡ଼ ମାଇଲ ଖୁଣ୍ଟ। ଇଏ ଆଗାମୀ ଦିନରେ ଆହୁରି ଭବ୍ୟ ହେବ, ଏଇଟା ମାଙ୍କ ପାଖରେ ମୋର କାମନା। ପୁରା ବିଶ୍ୱାସ ଇଏ ଆଗାମୀ ଦିନରେ ଆହୁରି ଭବ୍ୟ ହେବ।